ମୁଖର ଚିତ୍ର ବା ଦୃଶ୍ୟ ସିଧାସଳଖ ଦେଖୁଛେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନ ଭିତରେ ଉପସ୍ଥିତ ଅଛନ୍ତି ଏବଂ ବାହାରକୁ ଆସିବେ, କାରଣ ପ୍ରଧାନମନ୍ତ୍ରୀ ସିଧାସଳଖ ଏଇ ଜାଗାରୁ ହିଁ ଯିବେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେଣୁ ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଆଜି ଏକ ଐତିହାସିକ ଦିନ। ଆଜିର ଶପଥ ଗ୍ରହଣ ସମାରୋହରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଏହାଠୁ ବଡ଼ କଥା ବା କ'ଣ ହୋଇପାରେ? ଅନ୍ୟପଟେ ଜନତା ମଇଦାନର ଚିତ୍ର ମଧ୍ୟ କିଛି ଭିନ୍ନ, କାରଣ ବ୍ୟାପକ ଆୟୋଜନ ପ୍ରସ୍ତୁତି ଭିତରେ ପାଖାପାଖି 30ରୁ 40 ହଜାର ଲୋକଙ୍କର ସମାଗମ ହୋଇପାରେ ଏବଂ ସର୍ବସାଧାରଣରେ ବା ସମସ୍ତଙ୍କ ସାମ୍ନାରେ ଶପଥ ନେବେ ମୋହନ ସରକାର ଏବଂ ମନ୍ତ୍ରିମଣ୍ଡଳ। ତେଣୁ ଆଜିର ଦିନ ରାଜ୍ୟ ରାଜନୀତି ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏହାରି ଭିତରେ ଆମେ ଚିତ୍ର ଦେଖାଉଥିଲେ ରାଜଭବନ ସମ୍ମୁଖର, ଯେଉଁଠି ପ୍ରଧାନମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ଭିତରେ ରାଜଭବନରୁ ବାହାରି ଆସିବେ ପ୍ରଧାନମନ୍ତ୍ରୀ ଏବଂ ଜୟଦେବ ବିହାର ଦେଇ ସିଧାସଳଖ ପହଞ୍ଚିବେ ଜନତା ମଇଦାନରେ, ଯେଉଁଠି ଶପଥ ଗ୍ରହଣ ସମାରୋହ ପାଇଁ ବ୍ୟାପକ ଆୟୋଜନ ଏବଂ ପ୍ରସ୍ତୁତି କରାଯାଇଛି। ନିରୁପମା, କ'ଣ ଆଶା କରାଯାଇପାରେ? କାରଣ ସମୟ କମି ଆସିଲାଣି, ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ବାହାରକୁ ଆସିପାରନ୍ତି ଏବଂ ତାଙ୍କରି ପାଇଁ ମଧ୍ୟ ଆମେ ଦେଖୁଛେ ଅନେକ ଲୋକଙ୍କର ଅପେକ୍ଷା ରହିଛି ଗୋଟିଏ ଝଲକ ଦେଖିବା ପାଇଁ।
ନିଶ୍ଚିତ ଭାବରେ ବିଭୁ, ସମୟ ତ ପାଖେଇ ପାଖେଇ ଆସୁଛି ଏବଂ ଯାହା ଆଶା କରାଯାଉଛି ଆଉ କିଛି ସମୟର ମାତ୍ର ଅପେକ୍ଷା, କାରଣ ଏଠି ସ୍ଥାନୀୟ ଲୋକଙ୍କ କଥା କହିବା, ତାଙ୍କ ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଲାଣି ଏବଂ ସମସ୍ତେ ମଧ୍ୟ ଅପେକ୍ଷାରେ ରହିଛନ୍ତି ଯେ କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନ ଭିତରୁ ବାହାରିବେ ଏବଂ ସେ ଯେଉଁ ରାସ୍ତା ଆମେ କହୁଥିଲେ ରାଜଭବନରୁ ଜୟଦେବ ବିହାର, ଜୟଦେବ ବିହାରରୁ ଜନତା ମଇଦାନରେ ଯାଇ ଯେଉଁ ଶପଥ ଗ୍ରହଣ ସମାରୋହ ସଭା ହୋଇଛି ତା ସେଠି ଯାଇ ପହଞ୍ଚିବେ ଏବଂ ସଭାରେ ମଧ୍ୟ ସାମିଲ ହେବେ। ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କେବଳ ଆମେ ନୁହେଁ, ଏଠି ଦେଖୁଛନ୍ତି, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ସେମାନେ ପାଖାପାଖି 2 ଘଣ୍ଟା ହେବ ଆସି ଏଠି ଅପେକ୍ଷା କରିଛନ୍ତି, କେବଳ ଗୋଟିଏ ଝଲକ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ତାଙ୍କର ଏଇ ଯେଉଁ ଜୟଲାଭ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ସେମାନେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ମଧ୍ୟ ବେଶ ଖୁସି ଅଛନ୍ତି। ତ ତାଙ୍କ ମାଧ୍ୟମରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ସମ୍ମାନିତ କରିବା ପାଇଁ ଚାହୁଁଛନ୍ତି, ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛନ୍ତି। ସେସବୁ ଦୃଶ୍ୟ ମଧ୍ୟ ଆମେ ଦେଖେଇଲୁ। ଆଉ କିଛି ସମୟର ଅପେକ୍ଷା। ଧୀରେ ଧୀରେ ଯଦି ଦେଖିବା, ଯେଉଁ ଏଜି ଛକରୁ ଆମେ ଯଦି କହିବା ରାଜଭବନ ରାସ୍ତା, ତାକୁ ମଧ୍ୟ ଧୀରେ ଧୀରେ ବନ୍ଦ କରାଯାଉଛି। ଲୋକ ସଂଖ୍ୟା ଭିଡ଼ ମଧ୍ୟ କମି କମି ଆସୁଛି, ଅର୍ଥାତ୍ ସମୟ ପାଖେଇ ପାଖେଇ ଆସୁଛି। ସମ୍ପୂର୍ଣ୍ଣ ଚାରିପାଖ ରାସ୍ତାକୁ ଯଦି ଆମେ କହିବା ସିଲ୍ କରିବା ପରେ, ଲୋକ ଗହଳି କମିବା ପରେ କ୍ରମଶଃ ରାଜଭବନର ଦ୍ୱାର ମଧ୍ୟ ଖୋଲିବ ଏବଂ ଯାହା ଆମେ ଯଦି କହିବା ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି। ରାଜଭବନରୁ ଯେତେବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ ବାହାରିବେ ଏବଂ ଏହି ରାସ୍ତା ଦେଇ ଯିବେ, ସେହି ସମୟରେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ଅଭିବାଦନ ଜଣାଇବେ, ଶୁଭେଚ୍ଛା ଜଣାଇବେ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। କେବଳ ଇଏ ଆମର ଉତ୍କଣ୍ଠା ନୁହେଁ କିମ୍ବା ଜନତା ମଇଦାନରେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ଉତ୍ସାହ ଉତ୍କଣ୍ଠା ନୁହେଁ, ସମସ୍ତଙ୍କର ଉତ୍କଣ୍ଠା ରହିଛି ଏବଂ କିଛି ସମୟର କେବଳ ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ବାହାରିବେ, କାରଣ ଯାହା ସମୟ ରହିଛି 4ଟା 55 ମିନିଟରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ ଯେତେବେଳେ, ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ରାଜଭବନରୁ ବାହାରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା ସମସ୍ତଙ୍କର ରହିଛି ଏବଂ ରାଜଭବନରୁ ବାହାରିବା ପରେ ତାଙ୍କୁ କିଭଳି ସ୍ୱାଗତ କରାଯିବ, କେମିତି ଢଙ୍ଗରେ ଓଡ଼ିଶା ମାଟିରେ ଯେତେବେଳେ ସେ ଅଛନ୍ତି ତାଙ୍କୁ ସ୍ୱାଗତ କରି ସିଧାସଳଖ ନିଆଯିବ ଜନତା ମଇଦାନ, ଯେଉଁଠି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ଦେଖୁଛେ କଳାକାର ହୁଅନ୍ତୁ, ବାଦ୍ୟକାର ହୁଅନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ନରେନ୍ଦ୍ର ମୋଦିଙ୍କୁ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଧନ୍ୟବାଦ ନିରୁପମା।
ଦିନେ ଏଇ ଉତ୍କଳ ଭୂଖଣ୍ଡର ଅଖ୍ୟାତ ବନଭୂଇଁରୁ ଶୁଭିଥିଲା ମାନବବାଦର ସର୍ବଶ୍ରେଷ୍ଠ ଉଚ୍ଚାରଣ। ଏହି ମନ୍ତ୍ର ଥିଲା ଏକ ପ୍ରାଚୀନ ଭୂଖଣ୍ଡର ଉତ୍କଳର ଉଦାତ୍ତ
ଏହାରି ଭିତରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଜନତା ମଇଦାନର, ଯେଉଁଠି ଶପଥ ଗ୍ରହଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ସେହିଭଳି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଆଜି ପହଞ୍ଚିଛନ୍ତି।
ଆମେ ଗର୍ବିତ, ଆମେ
ଏ ତମାମ ନେତାକୁ ଆପଣମାନେ ଦେଖିଥିଲେ, ଯେତେବେଳେ ନିର୍ବାଚନୀ ପ୍ରଚାର ଚାଲିଥିଲା ସେ ସମୟରେ ଓଡ଼ିଶା ଆସୁଥିଲେ, ଓଡ଼ିଶାବାସୀଙ୍କ କଥା ଏବଂ ଓଡ଼ିଶାବାସୀଙ୍କ ପ୍ରସଙ୍ଗ ଉଠାଉଥିଲେ, ତା ସହିତ ଡବଲ ଇଞ୍ଜିନ୍ର ଆହ୍ୱାନ ବା ଡବଲ ଇଞ୍ଜିନ୍ର ନାରା ମଧ୍ୟ ଦେଉଥିଲେ ଏବଂ ସେମାନଙ୍କ କଥାକୁ ଗ୍ରହଣ କରି ଓଡ଼ିଶାବାସୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ ସହିତ ଏଠି ସରକାର ଗଠନ କରିବା ପାଇଁ ଆଦେଶ ଦେଇଛନ୍ତି।
ଉତ୍ତରପ୍ରଦେଶର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜୀ, ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ହୃଦୟରୁ ଅଭିନନ୍ଦନ ଜଣାଉଛୁ, ଆନ୍ତରିକ ସ୍ୱାଗତ ଜଣାଉଛୁ। ତାଙ୍କର ଉପସ୍ଥିତି ଏହି ଉତ୍ସବକୁ ଆହୁରି ମହିମାମଣ୍ଡିତ କରିଛି।
ନିର୍ବାଚନ ଫଳାଫଳ ଜୁନ୍ 4 ତାରିଖରେ ଆସିଥିଲା ଏବଂ ତା ପରଠାରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିବା ସ୍ପଷ୍ଟ ହୋଇଥିଲା, ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଏ ହେବେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ କିଏ ରହିବେ, ଏ ତମାମ କଳ୍ପନା ଜଳ୍ପନା ଭିତରେ ଗତକାଲି ବସିଥିଲା ବିଧାୟକ ଦଳ ବୈଠକ, ଯେଉଁଠି ମୋହନ ମାଝୀଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯାଇଥିଲା। ଅର୍ଥାତ୍ ଆଜି ଦାୟିତ୍ୱ ଗ୍ରହଣ କରିବେ ମୋହନ ମାଝୀ ଏବଂ ତାଙ୍କ ସହିତ ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ପ୍ରଭାତୀ ପରିଡ଼ା ଯିଏକି ନିମାପଡ଼ା ବିଧାନସଭା କ୍ଷେତ୍ରରୁ ଆସନ୍ତି, ସେହିଭଳି କେଭି ସିଂଦେଓ ଯିଏକି ପାଟନାଗଡ଼ ଆସନରୁ ପ୍ରତିନିଧିତ୍ୱ କରନ୍ତି। ଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଏହାବାଦ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ କିଭଳି ରହିବ ତାର ମଧ୍ୟ ରୂପରେଖକୁ ନେଇ ଅନେକ ଚର୍ଚ୍ଚା। ଏବଂ ଏହାରି ଭିତରେ ଆମେ ଦେଖେ, ଯେତେବେଳେ ମଧ୍ୟ କୌଣସି ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଏ, ସେ ସମୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥାଆନ୍ତି ତାଙ୍କ ପାଖକୁ ଫୋନ୍ କଲ୍ ଯାଏ ଏବଂ ଆଜି ମନ୍ତ୍ରୀ ଭାବରେ ସେମାନେ ଶପଥ ନେବେ ସେ କଥା ତାଙ୍କୁ ଜଣାଇ ଦିଆଯାଏ।
ଆମ ଗହଣରେ ପହଞ୍ଚିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀଜୀ। ଆପଣମାନେ ଦେଖିପାରୁଥିବେ, ସମସ୍ତେ
ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆମେ ଦେଖୁଛେ ସେଭଳି କିଛି।
ଏ ଭାବବିହ୍ୱଳ ମୁହୂର୍ତ୍ତକୁ ଏକତ୍ରିତ ହୋଇ ଆମେ ଉପଭୋଗ କରିବା।
ପ୍ରଦୀପ ବଳସାମନ୍ତ ତାଙ୍କ ପାଖକୁ ଫୋନ୍ ଯାଇଛି, ଯିଏକି ସୁକିନ୍ଦାରୁ ନିର୍ବାଚିତ ହୋଇଛନ୍ତି।
ଏ ବିରଳ ମୁହୂର୍ତ୍ତ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ।
ଗୋକୁଳାନନ୍ଦ ମଲ୍ଲିକ ପୋଲସରାରୁ ନିର୍ବାଚିତ ହୋଇଥିବା ବିଧାୟକ, ବ୍ରଜରାଜନଗରରୁ ନିର୍ବାଚିତ ହୋଇଛନ୍ତି ସୁରେଶ ପୂଜାରୀ।
ଆପଣମାନେ ସମସ୍ତେ ମଞ୍ଚ ଉପରକୁ ଆପଣମାନଙ୍କର ଦୃଷ୍ଟି ମୁଁ ଆକର୍ଷଣ କରୁଛି।
ଏ ତମାମ ନେତାଙ୍କ ପାଖକୁ ଫୋନ୍ କଲ୍ ଯାଇଛି।
ମଞ୍ଚରେ ଅଛନ୍ତି ଭାରତୀୟ ରାଜନୈତିକ ଆକାଶର ଉଜ୍ଜଳ ଜ୍ୟୋତିଷମାନେ।
ସେହିଭଳି ରବିନାରାୟଣ ନାୟକଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ଅର୍ଥାତ୍ ଫୋନ୍ କଲ୍ ଯିବାର ଅର୍ଥ ହେଉଛି ଆପଣମାନେ ଶପଥ ଗ୍ରହଣ ସମାରୋହରେ ଆଜି ଶପଥ ଗ୍ରହଣ କରୁଛନ୍ତି ଏବଂ ରାଜ୍ୟର ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆସାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି।
କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଢେଙ୍କାନାଳ ଆସନରୁ ନିର୍ବାଚିତ ହୋଇଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇଛି ଫୋନ୍ କଲ୍। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ତାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଆସିଛି। ଅର୍ଥାତ୍ ଏମାନେ ସମସ୍ତେ ଆଜି ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ଏବଂ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସରିବା ପରେ ଚଳିତ ସରକାରର ବସିବ ପ୍ରଥମ କ୍ୟାବିନେଟ୍।
ଏକ ଉଜ୍ଜଳ ଭୂଖଣ୍ଡ ଓଡ଼ିଶାର ଅତୀତ ଯେତିକି ଗରିମାମୟ, ତାର ଭବିଷ୍ୟତ ମଧ୍ୟ ସେତିକି ସମୃଦ୍ଧ ଏବଂ ଶକ୍ତିଶାଳୀ।
ତା ପୂର୍ବରୁ ହୁଏତ ସ୍ପଷ୍ଟ ହୋଇଯାଇପାରେ କାହାକୁ କେଉଁ ବିଭାଗ ଦିଆଯାଉଛି ବା କେଉଁ ବିଭାଗ କାହା ଦାୟିତ୍ୱରେ ରହିବ।
କାରଣ 1936 ମସିହାରୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ଯେଉଁ ଯାତ୍ରା ଆରମ୍ଭ ହେଇଛି, ଓଡ଼ିଶା ସମଗ୍ର ବିଶ୍ୱରେ ତାର ପରିଚୟ ଏବଂ ପ୍ରତିଷ୍ଠା କିଭଳି ଲାଭ କରିବ, ସେଥିପାଇଁ ଆମେ ପ୍ରତ୍ୟେକ ଓଡ଼ିଆ ସଂକଳ୍ପବଦ୍ଧ।
କିନ୍ତୁ ଏସବୁ ଭିତରେ ଜନତା ମଇଦାନ ପୁରା ପ୍ରସ୍ତୁତ। ହଜାର ହଜାର ଲୋକଙ୍କର ସମାଗମ ଏବଂ ଜନସାଧାରଣଙ୍କ ଭିତରେ, ଜନସାଧାରଣଙ୍କ ସମ୍ମୁଖରେ ହିଁ ଆଜି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଅନେକ ଆୟୋଜନ ଏବଂ ପ୍ରସ୍ତୁତି ମଧ୍ୟ ଆମେ ଦେଖି ଆସୁଛେ। ଓଡ଼ିଶା ଇତିହାସରେ ଯାହା କେବେ ହୋଇନଥିଲା ବା ଓଡ଼ିଶା ଇତିହାସରେ ଆମେ ଏଭଳି ଶପଥ ଗ୍ରହଣ ଉତ୍ସବ ଦେଖିନଥିଲେ, ଆଜି ତାହା ଆମେ ଦେଖିବା ପାଇଁ ଯାଉଛେ।
ପ୍ରତିବଦ୍ଧତାର ସହ ସମସ୍ତେ କାର୍ଯ୍ୟ କରିବେ। ନୂତନ ମନ୍ତ୍ରୀ ପରିଷଦର ଯେଉଁ ସଦସ୍ୟମାନେ ଆଜି ଶପଥ ଗ୍ରହଣ କରିବେ, ସେମାନଙ୍କ ଆଗରେ ଅନେକ ଆହ୍ୱାନ ରହିଛି।
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଉଥିଲା ଭାରତୀୟ ଜନତା ପାର୍ଟି, ତାହା ଚରିତାର୍ଥ ହେଲା ଭଳି ମନେ ହେଉଛି ଏବଂ ସେହି ଲୋକଙ୍କ ଗହଣରେ ହିଁ ଆଜି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ତଥାପି ଜନଗଣ ହେଉଛନ୍ତି ଏଇ ଯାତ୍ରାର ସବୁଠାରୁ ବଡ଼ ସହଭାଗୀ।
ନୀତିନ ଗଡ଼କରୀ ମଧ୍ୟ କିଛି ସମୟ ତଳେ ପହଞ୍ଚିଥିଲେ ଓଡ଼ିଶା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଞ୍ଚ ଉପରେ ଯେଉଁଠି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ ଜାଗାରେ ଅନେକ ହେଭିୱେଟ୍, ଅନେକ ଭିଭିଆଇପି ପହଞ୍ଚି ସାରିଛନ୍ତି।
ସେଇମାନଙ୍କର ସହଯୋଗରେ ଏକ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ନିର୍ମାଣ ଆମ ସମସ୍ତଙ୍କର ଲକ୍ଷ୍ୟ ଏବଂ ସଂକଳ୍ପ ହେଉ, ତାହା ହିଁ ଆଜିର ଦିନର ଆହ୍ୱାନ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ରାଜଭବନରେ ଅଛନ୍ତି। ରାଜଭବନରୁ ବାହାରି ସିଧାସଳଖ ଜନତା ମଇଦାନରେ ପହଞ୍ଚିବେ ଏବଂ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଆଜି ଜନତା ମଇଦାନରେ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କର ପ୍ରତୀକ୍ଷା ରହିଛି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ଆଉ ମାତ୍ର କିଛି ସମୟର ଅପେକ୍ଷା। 140 କୋଟି ଭାରତୀୟ ଜନସାଧାରଣ ଯାହାଙ୍କୁ ହୃଦୟରୁ ଭଲ ପାଉଛନ୍ତି।
ଦୀପକ ସାମଲ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି, କାରଣ ଆଜି ଅନେକ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରିବେ, ଜୟଦେବ ବିହାର ଛକ ହୋଇ ସିଧାସଳଖ ଯିବେ ଜନତା ମଇଦାନ। ତେଣୁ ଜୟଦେବ ବିହାର ଛକର ଦୃଶ୍ୟ ଆମେ ଦେଖିବା। ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରଧାନମନ୍ତ୍ରୀଙ୍କର ଝଲକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଜୟଦେବ ବିହାର ଦେଇ ଯିବାବେଳେ ନିଶ୍ଚୟ ଏହା ମଧ୍ୟ ଅନେକଙ୍କୁ ଉତ୍ସାହ ଦେବ। ଦୀପକ, ପୁରା ଚିତ୍ର ଦେଖାନ୍ତୁ। ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରି ଏହି ରାସ୍ତା ଦେଇ ହିଁ ଜନତା ମଇଦାନରେ ପହଞ୍ଚିବେ।